ଜୋରେ ବର୍ଷା ହଉଛି, ବର୍ଷା ପବନ, ବାତ୍ୟାର ଅସର ବୋଧେ ଟିକେ ଟିକେ ହଉଛି। ବାବାରେ, ଏତେ ଜୋରେ ହଉଛି। ଫୁଲ ଗଛରେ ଆଉ ପାଣି ଦବାକୁ ପଡ଼ିଲାନି, ପାଣି ପୁରା ହେଇଯାଇଛି ଠିକଠାକ। ଜୋରେ ବର୍ଷା। ସେପଟେ ଏନ୍ଏଚ୍ରେ ଦେଖନ୍ତୁ, ଗାଡ଼ି ଫାଡ଼ି ବହୁତ ପୁରା ଫାଙ୍କା ହେଇଯାଇଛି ବର୍ଷାରେ, ଆଉ କିଏ ଏମିତି ଆସିବ? ବହୁତ ଜୋରେ ବର୍ଷା ହେଉଛି। ଇଏ ଅସାନି ର ଅସର ହେଲାଣି, ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି ଅସର। ସନ୍ଧ୍ୟା ଦିଆ ହେଇକି ଆସିଲ?
ହୁଁ।
ତମେ ତ ଆସିବା କଥା ନୁହଁ ଘରକୁ, ସିଆଡ଼ୁ ସିଆଡ଼ୁ ଜିମ୍ ଯିବା କଥା, ତଳକୁ କ'ଣ ପାଇଁ ଆସିଲ?
ଖାଇବନି ଟିକେ?
କ'ଣ?
ଖାଇବନି?
କ'ଣ ଖାଇବୁନି?
କଣ ଖାଇବାକୁ ଅଛି ଖାଇକି।
ଖାଇବ। ଏଇଟା ସିଝା ବାଦାମ ତମ ପାଇଁ ଥୁଆ ହେଇଛି।
ସିଝା ବାଦାମ।
କଣ ଏବେ ଖାଇବ ପୋଡ଼? ଏବେ ପୋଡ଼ ଖାଇବ?
ହୁଁ।
ହଁ।
ତତେ ଖୁଆଇଦେବି।
ମୁଁ ଖାଇବି। ଏବେ ଖାଇବ? ସତରେ ଏବେ ଖାଇବ?
ଏଇଟା ହେଲା ସ୍ପେଶାଲ। ସ୍ପେଶାଲ କି କ'ଣ ହେଇଥିବ ମୁଁ ଜାଣିନି, ଲାଗୁଛି ସ୍ପେଶାଲ। ଖାଇକି ଦେଖିବା।
ଏମିତି ରାଇଟିଂ ଚାଲିଛି। ତମେ ଖାଉଛ, ତମର କିଛି ହଉନି। ମୁଁ ଯଦି ମୁଁ ଟିକେ ଖାଉଛି, ମୋର ଆଉଟପୁଟ ଜଲ୍ଦି ବାହାରି ଯାଉଛି।
କଣ ଗୋଟେ ଖାଇବନି? ଟିକେ କଣ, ସେଇ ଟିକେ ଖାଇବନି, ଅଧିକା ଖାଇବୁ। ଅଧିକା ଖାଇବୁ କିଛି ହବନି, କମ୍ ଖାଇବୁ ବେଶୀ ଜଲ୍ଦି ବାହାରିବ।
ଇସ୍, କି କଥା ତମର!
ଆମର ସେଇ କଥା।
ହୁଁ।
ହୁଁ, ଏଇଟା ହେଲା।
ଏଠି ତମ ପାଇଁ ସିଝା ବାଦାମ ଥୁଆ ହେଇଛି, ତ ସେଇଟା ନ ଖାଇକି ଏଇଟା କଣ ଖାଉଛ?
ଯୋଉଟା ଇଚ୍ଛା ହେଲା ଖାଇବାକୁ।
ଆଉ ପୋଡ଼ଟା ତ ଉପର ଫ୍ରିଜରେ ରହିବା କଥା ନା, ତଳ ଫ୍ରିଜରେ ରଖିନ କି ଏଠି ରଖିନ, ତଳେ ରଖିଛ।
ଫ୍ରିଜରେ ରଖିଲେ ଭଲ ଲାଗେନି, ଜଣେ ବିଶେଷଜ୍ଞ କହିଥିଲେ।
ହଁ, ହେଇ ତମ ଭଳିଆ।
ହୁଁ, ଭିତରେ ନେଇଯିବା।
ନେଇଯିବ ମାନେ କୁଆଡ଼େ ନବ?
ଜିମ୍ରେ ବସିକି ଖାଇବି ଅଧେ ନେଇକି।
ମିଛ କଥା ଗୁଡ଼ା କୁହନି। କୁଆଡ଼େ ନବ? କୁଆଡ଼େ ନବ? କହୁନ କୁଆଡ଼େ ନବ?
ନେବି ବା, ଜିମ୍ରେ ବସିକି ଖାଇବି ଭୋକ ହେଲେ।
ଧଉନ ଏଇଟାକୁ। ତ ଏଇଠି ଖାଇଛ କି ଝାଳ। ଏ ସତରେ କୁଆଡ଼େ ନବ?
ଜିମ୍ରେ ବସିକି ଖାଇବା।
କି ପିଲା!
ମଣିଷ ପିଲା।
ମାନେ ଅଧେ ସତରେ ନଉଛ?
ହୁଁ।
ଅଧେ କଣ ପାଇଁ କାଟିଲ?
ଆରେ, ଜିମ୍ରେ ବସିକି ଖାଇବି।
ମାନେ ପୁରା ଗୋଟେ ଫାଳ, ଫାଳରୁ ଅଧିକ ନା ସତରେ?
ତୁ ତ ଖାଉନୁ ଏଇଟା ନା।
ମୁଁ ଖାଉନି ଯେ, ତମେ କାହା ପାଇଁ ନଉଛ ଆକୁ?
ଏଇଟା ହେଲା ପତ୍ର ପୋଡ଼ା।
ହଁ। ପତ୍ର ପୋଡ଼ା ନା ଛେନା ପୋଡ଼ା, ମତେ କୁହ।
ଦେଖୁନ, ଏଇଟା ପତ୍ର ପୋଡ଼ିଛି ପୁରା।
ପତ୍ରରେ ଥୋଇଛନ୍ତି, ପତ୍ର ପୋଡ଼ା।
ଏଇଟା ପତ୍ର ପୋଡ଼ା।
ଆରେ, ସତରେ ନଉଛ କାହା ପାଇଁ ତମେ?
ଆରେ, ଖାଇବି ଜିମ୍ରେ ଭୋକ ହେଲେ।
ମିଛ କଥା କୁହନି, ତମେ ଜିମ୍ରେ କେବେ ବସିକି ଖାଅ ନା।
ମାମା, ମତେ ଭୋକ ହଉଛି ନା ଜିମ୍ରେ ବହୁତ ଜୋରେ।
ହଁ, ତମେ ତାହେଲେ ଟିକେ ନେଇଥାନ୍ତ, ଏତେ ପୁରା ଅଧେ କଣ ପାଇଁ ନେଲ?
ଆରେ, ଅଧେ ନେଲେ ଖାଇବି କଣ?
ନା ନା ନା, ସତ କଥା କୁହ। ଆରେ କହୁନ, କଣ ପାଇଁ ନଉଛ?
ମୁଁ କୁଣିଆ ଘର ଯିବି।
କହୁନ, କାହା ପାଇଁ ନଉଛ ତମେ?
କହିଲେ ବିଶ୍ୱାସ କରୁନି କି କଥା, କୁଣିଆ।
ନାଇଁ ନାଇଁ ନାଇଁ, କୁହ, ତମେ କାହା ପାଇଁ ନଉଛ?
ଏଇଟା ଖାଇବୁନି, ନେଇଯିବି।
ହଁ, ମାନେ ତମେ ଘରୁ ଜିନିଷ ନେଇକି ଯାଉଛ, ମାନେ କୁଆଡ଼େ ନେଇକି ଯାଉଛ ତମେ?
କୁଣିଆ ଘର।
କହିବ ନା ନାଇଁ, କାହା ପାଇଁ ନଉଛ ଏ ବର୍ଷା ଟାଇମରେ ପୋଡ଼ ପୁଣି?
ବର୍ଷା ପାଇଁ।
କୋଉ ବର୍ଷା? ଏ କୁହ।
କହିଲେ ନା କୋଉ ବର୍ଷା, ସେଇ ବର୍ଷା। ଓହ, ଦିଲ ଖୁସ ପୋଡ଼, ଯିଏ ଦେଖିବ ସେ ଖୁସି ହେଇଯିବ।
ହଁ ଯେ, ହଉ, କାହାକୁ ଦେଖିବାକୁ ନଉଛ? କାହାର ଦିଲ ଖୁସ କରିବା ପାଇଁ ନଉଛ?
ବର୍ଷା। ବର୍ଷା ଟାଇମରେ ପୋଡ଼। ଆରେ, କାହା ପାଇଁ ନେବି?
ହଁ, କାହା ପାଇଁ ନଉଛ କହୁନ?
କାହା ପାଇଁ ନେବି କଣ? ଯାହା ପାଇଁ କହିବ ଆଉ।
ନା, ମୁଁ କାହା ପାଇଁ କହୁନି, ତମେ ପୁରା ଅଧାରୁ ଅଧିକ ପୋଡ଼ ହଉଛି, ସତରେ କାହା ପାଇଁ ନଉଛ?
ନଉଛି, ଖାଇବି ବା।
କହୁନ।
ଜିମ୍ରେ ଖାଇବି।
ଜିମ୍ରେ ତମେ ଖାଇବା ଲୋକ ନୁହେଁ, ଜିମ୍ରେ ଖାଇବା ଲୋକ ନୁହେଁ, କୁହ।
ଯାହାକୁ ଦେବି ତାକୁ ସେଲ୍ଫି ଗୋଟେ ଉଠେଇକି ଆସିବି ଆଉ।
ନାଇଁ ନାଇଁ, ସେଲ୍ଫି ଉଠେଇବା ଦରକାର ନାହିଁ, ମୋତେ କହିକି ଯାଅ।
ଆରେ।
ନାଇଁ, ଆରେ ନାହିଁ, ଭାରେ ନାହିଁ, କହ କାହାକୁ ଦବ? ମାନେ ବାଦାମଟା ବି ନେଇଯିବ?
ମିଶିକି ଖାଇବା।
ଆରେ କହୁନ, କେତେ ରଙ୍ଗ ଦେଖାଉଛ କଣ ତମେ?
ବାଦାମ ଘରେ କେହି ଖାଇବେନି ତ, ସବୁ ନେଇଯିବି।
ମାନେ ଘର ବାଦାମ ବି ତମେ ନବ? ଆରେ ତମେ ମଣିଷ ନା କଣ? କହୁନ କାହା ପାଇଁ ନଉଛ? ହଁ, ତମକୁ କଣ ଶୁଭା ଯାଉନି? 100 ଥର ପଚାରିଲିଣି।
କଣ ମୁଁ ତ କହିଲି ଜିମ୍ରେ ଖାଇବି।
ଜିମ୍ରେ ତମେ ଖାଇବା ଲୋକ ନୁହଁ, ମୁଁ ଜାଣିନି ତମେ ଜିମ୍ରେ କେବେ ଖାଅନି ନା। ମୁଁ ଜିମ୍ ଯାଇନି ନା ମୁଁ ଜାଣିନି? ହଁ।
ଖାଇଦବା, ଇଚ୍ଛା ହଉଛି।
ପୋଡ଼ ସେପଟେ ପୁଣି ସିଝା ବାଦାମ। ଆରେ ସତରେ ତମେ ନେଇକି ଯାଉଛ?
ଟିଫିନଟା ମୋର, ମାନେ ମୁଁ ଖାଇକି ଯାଉଛି ଟିଫିନଟା ଦେଇଥିଲେ।
ଏଇଟା ମିଛ କଥା ଏଟା।
ଧରିଲ ଟିକେ।
ମୁଁ କାଇଁ ଧରିବି ମ? କାହା ପାଇଁ ନଉଛ କହୁନ?
ସାରି ସାରି।
ହଁ। ଆରେ କହୁନ।
ଦେଖିଲୁ, ବାହାରେ ବର୍ଷା ହଉଛି?
ବର୍ଷା ନା ହଉନି।
ବାଇକ୍ ନେଇଯା।
କଣ?
ବାଇକ୍ ନେଇଯା।
ବାଇକ୍। ବୋଉ ଦେଖ, କାହା ପାଇଁ ନା ପୋଡ଼ ଆଉ ସେ ବାଦାମ ଯୋଉ ସିଝା ନୁହଁ, ତାକୁ ବି ଅଧେ ପୁରେଇଛନ୍ତି। ମୁଁ ପଚାରୁଛି କାହା ପାଇଁ ନେଇକି ଯାଉଛ, କିଛି କହୁନାହାନ୍ତି।
ଆରେ ତୁ ତ ଖାଇବୁନି।
ପୋଡ଼ ପୁରା ଅଧେ ସେଇଆ।
ଦଉନୁ, ଆମେ ଖଣ୍ଡେ ନା ଖାଇବୁ।
ସେଇ ବା ଥୋଇଛି।
ମୁଁ କୋଉ କାଳେ ପୋଡ଼ ଖାଇନି।
ସେ ତୁ ହେଇଯିବା।
ଥୋଇଛନ୍ତି, ଅଧେ ଥୋଇଛନ୍ତି, ଆଉ ଅଧେ ନେଇକି ଯାଉଛନ୍ତି କାହା ପାଇଁ?
କାହା ପାଇଁ ନଉଛୁ?
ବାଏ ବାଏ।
ଆରେ କାହା ପାଇଁ ନଉଛ କହୁନ?
କିସି କିସି ଗଲେ, ବାଏ ବାଏ ଗଲେ, ବାଏ ବାଏ।
ପିଲା ଡବା ଧରିକି ଦବା ଘୋଷାରିକି ଦଉଛୁ।
ଆରେ ସତରେ କାହା ପାଇଁ ନଉଛ? ମୁଁ କଣ ତମ ପଛେ ପଛେ ଗୋଡଉଛି, ତମକୁ କଣ ଶୁଭା ଯାଉନି ନା କଣ?
ଆରେ ଖାଇବୁ ବା ଜିମ୍ରେ।
ଜିମ୍ରେ ତମେ ଖାଅନି, ଜିମ୍ରେ ତମେ ଖାଅନି। ସତରେ କାହା ପାଇଁ ନଉଛ କୁହ, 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 କୁହ ମତେ ମ।
ଝାଳ।
ନାଇଁ ନା, ବର୍ଷା ନାହିଁ, ମତେ କୁହ କାହା ପାଇଁ ନଉଛ? ହଁ, ବର୍ଷାଟା ହଉଛି। ବାଇକ୍ରେ ବୁଲିବାକୁ ତମର ଇଚ୍ଛା ନା, ବାଇକ୍ ନେଇକି ଯିବା ପାଇଁ ସେଇଥିପାଇଁ କହୁଥିଲ ଆଉ ନା, ବର୍ଷାରେ ବୁଲିବାକୁ ଟିକେ ଭଲ ଇଚ୍ଛା ହବ ଆଉ ନା, ବାଇକ୍ରେ ବୁଲି ବୁଲି ସିଝା ବୁଟ ଖାଇବ, ସିଝା ବାଦାମ ଖାଇବ ଆଉ ନା।
କାରରେ ପଳେଇବା, ବର୍ଷା କାଳେ ହବ।
ହଁ, କାର ପରେ ଲୁଚି ଲୁଚି ଯିବ, ଖାଇବାକୁ ବି ସୁବିଧା ହବ। ମାନେ ସତରେ ତମେ କାର ନେଇକି ଯାଉଛ?
କାଳେ ବର୍ଷା ହବ।
ଆରେ କହୁନ, ମୁଁ ତମ ପଛରେ କେତେ ବାଟ ଗୋଡେଇକି ଆସିଲିଣି। କହୁନ କାହା ପାଇଁ ନଉଛ? ଆରେ ମୁଁ କେତେ ବାଟ ଗୋଡେଇକି ଆସିଲିଣି, କାହା ପାଇଁ ନଉଛ? ଆରେ ସତରେ କହୁନ, କଣ ଶୁଭୁନି? କହୁନ। ଗାଲୁଆ ଲୋକଟେ ଜବର। ଏ ଗାଲୁଆ ଲୋକ, କହିବ ନା ନାଇଁ କାହା ପାଇଁ ନଉଛ?
କଣ?
କାହା ପାଇଁ ନଉଛ କହିକି ଯାଅ ଏଠୁ। ହଉ ଯାଅ, ଯାଅ, ଯାଅ।
ଶୁଣୁ, ରୁଟି କରିଦେବୁ।
କିଏ ତମେ? କିଏ ତମେ? ଆସିକି କରିବାର ଅଛି, ନିଜେ କରିକି ଖାଇଦବ। ରୁଟି କରିଦବୁ।
ଯାଉଛି ଗୋଟେ ଆଉ।
ଯାଉଛି ନା, ସେତେବେଳୁ ମୁଁ ପଚାରୁଛି।
ଅନୁଗୁଳରେ ଯାଉଛି, ସେମିତି କୁହନ୍ତୁନି।
ଅନୁଗୁଳ ନା, କାହା ପାଇଁ ନଉଛ କୁହ?
ଯୋଉ ଗୋଟେ ସାଙ୍ଗଟା ପାଇଁ।
ସାଙ୍ଗ? ତମର କୋଉ ସାଙ୍ଗ ଆସିଲା ମୁଁ ଜାଣିପାରିଲିନି। ହଁ?
ମିଶିକି ଖାଇବୁ ଟିକେ।
ଆଉ କଣ ଘରେ ଅଛି ଦେଇଦେବି କି? ଚୁଡ଼ା, ମୁଢ଼ି, ଭାତ, ଡାଲି କଣ ଥିବ ଦେଇଦେବି, ମିଶିକି ଖାଇବ। ଆଉ ସେ ରୁଟି ତାକୁ କହିଦବ, ଯାହା ପାଇଁ ନଉଛ ତାକୁ କହିଦବ ରୁଟି ବନେଇଦବ, ମିଶିକି ଖାଇ ପିଇ ଦେଇକି ଆସିବ, ହେଲା?
ଆଇସ୍କ୍ରିମ୍ ଟିକେ ଦେବୁ।
ହଁ, କଣ ଦେବି?
ଆଇସ୍କ୍ରିମ୍।
ଘରୁ ତ ସବୁ ନେଇଯିବ ଆଉ ପଇସା ଅଛି ଟି?
ନା।
ପଇସା ନାହିଁ? ପଇସା ଦେବି, 10 ଟଙ୍କା 20 ଟଙ୍କା ହେଇଯିବ ତ? ହେଇଯିବ ତ?
ଆରେ ଆମେ ତାପସ, ମୁଁ, ଟୁମୁଣା ଖାଇବୁ ଜିମ୍ରେ ବସିକି, ହେଲା?
ସେଇ କଥା କହିପାରୁନଥିଲ? ଘଣ୍ଟେ ହେଲାଣି ତମ ପଛରେ ମୁଁ ଗୋଡେଇ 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 ଆସୁଛି।
ବକରା।
ବକରା ନା।
ବକରା ଦେବୁ। ବୋଉ କହୁଛି ଦଉନ ଖଣ୍ଡେ ଖାଇଦବା, କାଇଁ ନଉଛୁ?
ବହୁତ ଷ୍ଟାଇଲ। ବୋଉ କହିଲା ମୁଁ କେବେଠାରୁ କିଛି ଖାଇନି, କେବେଠାରୁ ପୋଡ ଖାଇନି, ତୁ କଣ ନେଇଯାଉଛୁ?
ସେ ଫାଳେ ପୋଡ ତା ପାଟିରେ ପୁରା ମାରିଦେ, କହ ସବୁ ଯାକ ତୁ ଖା। ବୋଉକୁ ଦବୁ ପୋଡ, କହିବୁ ବୋଉ ସବୁ ଯାକ ପୋଡ ଖାଇଦିଅ। ସତରେ ଦବୁ ଗୋଟେ ପ୍ଲେଟରେ ସବୁ ଯାକ ଦେଇଦବୁ, କହିବୁ ବୋଉ ତମେ ଖାଅ, ବଳିଲେ ଆଉ ସେ ଖାଇବେ ଆସିଲେ।
ମତେ ତ ବକରା ବନେଇଥିଲ, ସିଏ ବି କହିବେନି?
ନାଇଁ। ନାଇଁ। ନାଇଁ, ତୁ ଦଉନୁ, ତୁ ଦେ।
କାହା ପାଇଁ ନେଇକି ଯାଉଛୁ କହିବେନି?
ତୁ ଦେ, ତୁ ଦେ। ସତରେ ସେ କହିଲା ମୁଁ ଖାଇରି କୋଉ ଦିନଠୁ, ତୁ କଣ ନେଇଯାଉଛୁ ସବୁ? ଗୋଟେ ପୁରା ପ୍ଲେଟରେ ସବୁ ଯାକ ଥୋଇ ଦେଇକି କହିବୁ ବୋଉ ନିଅ।
ଆଉ କହିବେନି? ଭଲ କଥା, ଘରୁ ଜିନିଷ ଯିବ ମାନେ ତ ପଚାରିବ ନା।
ବାଏ।
ବାଏ ବାଏ, ଦେଖିକି ଯିବ, ସ୍ଲୋ ସ୍ଲୋ ଯିବ।
ଡେରି ହେଇଗଲାଣି ନା, ବାଦାମଟା ଖାଇବା।
ସ୍ଲୋ ସ୍ଲୋ ଯିବ। Bye bye. ଏତେ ମିଛୁଆ ଲୋକ ମତେ କାର୍ଟୁନ ବନେଇଦେଲେ। ଏ ହେ ଭାଇ ଭଉଣୀ କାହାଣୀ। ଗେଲି ଗେଲି କାଇଁ? ମୁଁ ଧନ କାଇଁ କି କାଇଁ?
ସିଏ ମୋ ଭଳିଆ ରୋଷେଇ କେହି କରିପାରିବେନି। ସଦାବେଳେ।
ଦେଖ, ଭାଇ ଭଉଣୀଙ୍କର ଚାଲିଛି।
ସଞ୍ଚୁ ମାଇଁ ଦେଇଥିଲା ମଟର ତରକାରୀ, ଏମିତିଆ ତରକାରୀ କରିବି।
ଗେଲି ଗେଲି।
ସବୁଠୁ ଆଗକୁ ଗାଡ଼ି ବୁଲେଇକି ମାମା।
ଫଟୋ ଉଠେଇବା, ଫଟୋ ଉଠେଇବା। ଗୁଗୁଲ, ମୁଁ ବା ଡାକିଲାକୁ ସେ ଖାଲି ବୁଲି ବୁଲି ଅନଉଛି।
ସନ୍ତୁ କଲେ କଷା କଷି ତରକାରୀ ସାଙ୍ଗ
ଗେଲି।
ଛିଡ଼େଇ ଦବ, ଛିଡ଼େଇ ଦବ।
ଏ ଗେଲି।
ନା, ଏମିତିଆ ତରକାରୀ ତା ଝିଅ ତା ଆଗରେ କହିଲା, ଏମିତିଆ ତରକାରୀ ତ ମୋ ମାମା କରି ପାଟି ପାଟି ମିଛେ ମିଛେ ପିଇଦେଲା ନନା, ପିଇଦେଲା।
ବନ୍ଦ କରିକି, ବନ୍ଦ କରିକି, ବନ୍ଦ କରିକି ବେବିର, ବନ୍ଦ କରିକି।
ବନ୍ଦ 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 କରିକି।
ବନ୍ଦ କରିକି ଗୁଡୁ।
ନନା ବା।
କଣ ଲୋ?
ପିଇଦେଲା, ପିଇଦେଲା ନନା, ପିଇଦେଲା।
ନନା ପିଇ ଦଉଛନ୍ତି।
ନେଇଆ, ନେଇଆ, ଦେ ଦେ, ନେଇଆ ନନା, ଛଡ଼େଇ ଆଣେ। ଦେ ଗୁଗୁ, ପିଇ ଦେ ଗୁଗୁ, ପିଇ ଦେ, ସବୁ ପିଇ ଦେ, ତାର ପିଇ ଦେ।